ଆଜିର ଅନୁଚିନ୍ତା, ରୋଷେଇ ଘର ପାଇଁ କିଛି ଜରୁରୀ କଥା ନିଶ୍ଚିନ୍ତ ଜାଣିବା ଜରୁରୀ। ନମ୍ବର 1, କ୍ଷୀରରୁ ଯଦି ଅଧିକ ସର ବାହାର କରିବା ପାଇଁ ଚାହୁଁଥିଲେ କ୍ଷୀରକୁ ଅଧିକ ସମୟ ଫୁଟାନ୍ତୁ ଏବଂ ତାପରେ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦିଅନ୍ତୁ। ଏମିତି କଲେ କ୍ଷୀରରେ ଥିବା କ୍ରିମ୍ ଅଧିକ ପରିମାଣରେ ମୋଟା ହୋଇ ବାହାରିବ। ନମ୍ବର 2, ରସୁଣରୁ ଜଲ୍ଦି ଚୋପା ଛଡ଼ାଇବା ପାଇଁ ଚାହୁଁଥିଲେ କିଛି ସମୟ ଉଷୁମ ପାଣିରେ ପକାଇ ଦିଅନ୍ତୁ ଏବଂ ତାପରେ ଦେଖନ୍ତୁ କେମିତି ଅତି ସହଜରେ ଚୋପା ସବୁ ଛାଡ଼ି ଯାଉଛି। ନମ୍ବର 3, ଆଳୁ ପରଟା ତିଆରି କରିବା ବେଳେ ଆଳୁ ମସଲାରେ କିଛି କସ୍ତୁରୀ ମେଥିକୁ ଗୁଣ୍ଡ କରି ପକାଇ ଦିଅନ୍ତୁ। ତାପରେ ଦେଖିବେ ଆଳୁ ପରଟା ଏତେ ସ୍ୱାଦିଷ୍ଟ ହୋଇଯିବ ଯେ ସାନରୁ ବଡ଼ ସମସ୍ତେ ମାଗିକି ଖାଇବେ ଆଉ ପସନ୍ଦ ମଧ୍ୟ କରିବେ। ନମ୍ବର 4, ଦହିବରା କରିବା ସମୟରେ ବିରି ବଟାରେ ଟିକେ ସୁଜି ପକାଇ ଦିଅନ୍ତୁ। ଦେଖିବେ ବରା ଗୁଡ଼ିକ ବହୁତ ସଫ୍ଟ ହେଇଯିବ। ନମ୍ବର 5, କ୍ଷୀର ଛିଣ୍ଡିଗଲେ ସେହି ଛିଣ୍ଡି ଯାଇଥିବା ପାଣିକୁ ଫୋପାଡ଼ନ୍ତୁ ନାହିଁ। ସେଇ ପାଣିକୁ ଆପଣ ଅଟା ଚକଟିବାରେ ବ୍ୟବହାର କରନ୍ତୁ। ନମ୍ବର 6, ପିଆଜ ଭାଜିବା ସମୟରେ ସେଥିରେ କିଛି ଲୁଣ ପକାଇ ଦିଅନ୍ତୁ। ଦେଖିବେ ପିଆଜ ନରମ ହୋଇ ଭାଜି ହେଇଯିବ। ନମ୍ବର 7, ଆଚାର ଡବାରେ ରଖିବା ପୂର୍ବରୁ ଡବାରେ କିଛି ହେଙ୍ଗୁ ପକାଇ ରଖନ୍ତୁ। ଆଚାର ବହୁତ ଦିନ ରହିବ। ନମ୍ବର 8, ଦୋସା ବନେଇବା ସମୟରେ ତାୱାରେ ବାଇଗଣ ଭେଣ୍ଡି ଘଷିଲେ ଦୋସା ବହୁତ ଭଲ ଭାବରେ ଉଠିଯାଇଥାଏ। ନମ୍ବର 9, ସବୁଜ ପନିପରିବା ରୋଷେଇ କଲାବେଳେ ଖାଇବା ସୋଡ଼ାର ବ୍ୟବହାର କରନ୍ତୁ ନାହିଁ। ଏଥିରେ ଥିବା ଭିଟାମିନ୍ ଏବଂ ମିନେରାଲ ନଷ୍ଟ ହୋଇଯାଏ। ଖାଦ୍ୟରେ ଚେଷ୍ଟା କରନ୍ତୁ ଖାଇବା ସୋଡ଼ାର ବ୍ୟବହାର ନ କରିବା ପାଇଁ। ନମ୍ବର 10, ସୁଜିରେ ଇଡ଼ଲି ବନେଇବା ପାଇଁ ଚାଉଳ ଏବଂ ବିରି ସାଥିରେ କିଛି ପରିମାଣରେ ମେଥି ମିଶାଇ ବତୁରାନ୍ତୁ। ଇଡ଼ଲି ବହୁତ ସଫ୍ଟ ହେବ। ନମ୍ବର 11, ଅଣ୍ଡା ସିଝାଇବା ବେଳେ ସେଥିରେ କିଛି ଲୁଣ ପକାଇ ସିଝାନ୍ତୁ। ଲୁଣ ଦେଲେ ଅଣ୍ଡା ଆଉ ଫାଟିବ ନାହିଁ। ନମ୍ବର 12, ଘରେ ଯେତେବେଳେ ଚକୁଳି କିମ୍ବା ଇଡ଼ଲି ପାଇଁ ଯେଉଁ ଆଣ ସୋଦୁଅ ତିଆରି କରୁଛନ୍ତି, ସେଥିରେ କିଛି କ୍ଷୀର ମିଶାଇ ଦିଅନ୍ତୁ। ପିଠା ଟେଷ୍ଟି ହେବା ସହିତ ନରମ ମଧ୍ୟ ହେବ। ନମ୍ବର 13, ଅଟା ଚକଟିବା ସମୟରେ ସେଥିରେ କିଛି ତେଲ କିମ୍ବା କ୍ଷୀର ମିଶାଇ ଚକଟନ୍ତୁ। ରୁଟି ବହୁତ ନରମ ହୋଇଥାଏ। ଆଉ ଯଦି ଦହି ମିଶାଇକି ଅଟା ଚକଟନ୍ତି, ତାହେଲେ ନରମ ହେବା ସହିତ ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 14, ଲଙ୍କା ଗୁଣ୍ଡକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ମିଶାଇ ଦିଅନ୍ତୁ। ଦେଖିବେ ଅଧିକ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ରହିବ, ବିଲକୁଲ ଖରାପ ହେବନି। ନମ୍ବର 15, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ ଗୋଟେ ଚାମଚ ସୁଜି କିମ୍ବା ଗୋଟେ ଚାମଚ ଚାଉଳ ଗୁଣ୍ଡ ମିଶାଇ ଦେଇ ଦେଖନ୍ତୁ, ବହୁତ ନରମ ହୋଇଥାଏ। ନମ୍ବର 16, କ୍ଷୀର ଉତୁରିକି ବାହାରକୁ ଆସୁଥିବା ସେଥିରେ ଗୋଟିଏ ଡଙ୍କି କିମ୍ବା କାଠ ଖଣିକା ରଖିଦିଅନ୍ତୁ, ଆଉ ବାହାରକୁ ଆସିବ ନାହିଁ। ନମ୍ବର 17, ଯଦି ତରକାରୀ ଲୁଣିଆ ହୋଇଯାଏ ତେବେ ତରକାରୀରେ କିଛି ଅଟା ଗୁଳା କିମ୍ବା ସିଝା ଆଳୁ ପକାଇ ଦିଅନ୍ତୁ ଏବଂ ତାକୁ କିଛି ସମୟ ପରେ ବାହାର କରି ଆଣନ୍ତୁ। ଦେଖିବେ ତରକାରୀ ଆଉ ଲୁଣିଆ ଲାଗିବ ନାହିଁ। କିନ୍ତୁ ଯେଉଁ ଅଟା ଗୁଳା ଚକଟିକି ପକାଇବେ, ସେ ଅଟା ଗୁଳାରେ ଲୁଣ ପଡ଼ିନଥିବ। ନମ୍ବର 18, ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ସେଥିରେ କିଛି ଲବଙ୍ଗ ପକାଇ ରଖନ୍ତୁ। ଦେଖିବେ ଜିରା ବହୁତ ଦିନ ସୁରକ୍ଷିତ ହୋଇଯିବ। ନମ୍ବର 19, ଶାଗକୁ ଫ୍ରିଜରେ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ରଖନ୍ତୁ। ଶାଗ ବିଲକୁଲ ଖରାପ ହେବ ନାହିଁ। ନମ୍ବର 20, ଫ୍ରିଜରୁ ଦୁର୍ଗନ୍ଧ ବାହାରୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରିଦିଅନ୍ତୁ, ଗୁଡ଼ାଇକି ଗୋଟେ ଗୋଲ କରିଦିଅନ୍ତୁ, ଫ୍ରିଜ୍ ଭିତରେ ତାକୁ ରଖିଦିଅନ୍ତୁ 7ରୁ 8 ଘଣ୍ଟା। ରଖିଲା ପରେ ପେପରଟିକୁ ବାହାର କରି ଆଣନ୍ତୁ। ଦେଖିବେ ନ୍ୟୁଜ୍ ପେପରଠୁ ସବୁ ଦୁର୍ଗନ୍ଧ ଟାଣି ନେଇଥିବ ଏବଂ ଫ୍ରିଜ୍ ପୁରା ଫ୍ରେଶ୍ ହୋଇଯାଇଥିବ। ଆପଣମାନଙ୍କୁ ଯଦି ଆଜିର ଏଇ କିଚେନ୍ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.